ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ସଚେତନ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛକ ନିକଟରେ ଯୁବ ଭୋଟରକୁ ମତଦାନ କରିବା ପାଇଁ ସଚେତନ କରାଯାଇଛି। ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ସି ଭିଜିଲ୍ ଆପ୍ ଆଣିଛନ୍ତି। ଏହି ଆପ୍ ମାଧ୍ୟମରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ସମ୍ପର୍କିତ ତଥ୍ୟକୁ ଅପଲୋଡ କରାଯାଇପାରିବ। ତେବେ କିଭଳି ଏହାର ବ୍ୟବହାର କରାଯିବ, ସେ ନେଇ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଛି।
ମୋ ନାଁ ବିପିନ ମହାନ୍ତି। ମୁଁ ଆସୋସିଏସନ ଟ୍ୱିଟର ଆକ୍ଟିଭିଷ୍ଟ ଜଣେ ସଦସ୍ୟ ଅଛି। ଆଜି ଆମେ ଅସ୍ତରଙ୍ଗରେ ସି ଭିଜିଲ୍, ନିର୍ବାଚନ କମିଶନରଙ୍କର ଯେଉଁ ସ୍ୱଚ୍ଛ ଏବଂ ନିରପେକ୍ଷ ରାଜନୀତି କରିବା ପାଇଁ ସି ଭିଜିଲ୍ ଆପ୍ ଗୋଟେ ତିଆରି କରିଛନ୍ତି, ଯେଉଁଟାକି ଆମେ ଆଜି ଅସ୍ତରଙ୍ଗରେ ଯୁବକମାନଙ୍କୁ ନେଇକି ଏକ ସଚେତନତା କାର୍ଯ୍ୟକ୍ରମ ମା ଜାଗୁଳେଇଙ୍କ ମନ୍ଦିର ପାଖରେ କରିଥିଲୁ ଏବଂ ସ୍ଥାନୀୟ ଅସ୍ତରଙ୍ଗବାସୀ ସବୁ ଯେଉଁ ଯୁବକମାନେ ଆସିଥିଲେ, ନିଜ ମୋବାଇଲରେ ଆଣ୍ଡ୍ରଏଡ଼ ସେଟ୍ରେ ସି ଭିଜିଲ୍ ଆପ୍ ବି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କଲେ ଏବଂ ଆମେ ସ୍ଥାନୀୟ ଲୋକ କିଛି ଲିଫଲେଟ୍ ବି ବାଣ୍ଟିଲୁ, ସି ଭିଜିଲ୍ ଆପ୍ କ'ଣ, କେମିତି ବ୍ୟବହାର କରାଯାଏ, ତାର ଉତ୍ତର ବି କେମିତି ପାଇବେ ଏବଂ ସ୍ୱଚ୍ଛ ଆଉ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତଙ୍କର କର୍ତ୍ତବ୍ୟ କ'ଣ କ'ଣ ଅଛି, ସେ ବିଷୟରେ ଆମେ ଡିଟେଲ୍ସ ଗୋଟେ ଲିଫଲେଟ୍ରେ ଲେଖିଥିଲୁ, ସମସ୍ତଙ୍କୁ ମଧ୍ୟ ଦେଇଛୁ।
ଦୀପକ କୁମାର ପ୍ରଧାନ।
କ'ଣ କହିବେ, ସି ଭିଜିଲ୍ ଆପ୍ ମାଧ୍ୟମରେ ଯୋଉ ସଚେତନ କରୁଛନ୍ତି, କ'ଣ?
ଦେଖନ୍ତୁ, ଆମେ ଭଲସେ ଜାଣିଛେ ଯେ ଏଇ ଆପଣଙ୍କ ଗଣମାଧ୍ୟମରୁ ଆମେ ବହୁତ ବାର ଦେଖିଛେ ଯେ ନିର୍ବାଚନ ଆଚରଣ ବିଧି ଅନେକ ଜାଗାରେ ଉଲ୍ଲଂଘନ ହେଉଛି, ଯୋଉଟାକି ଆମେ ପୂର୍ବଥର ବି ଦେଖି ଆସିଛେ। ତ ତା ଉପରେ ନଜର ରଖିବା ପାଇଁ ବର୍ତ୍ତମାନ ଇଲେକ୍ସନ କମିଶନର ଗୋଟେ ଆପ୍ଲିକେସନ କାଢିଛନ୍ତି, ଯାହାର ନାଁ ହେଉଛି ସି ଭିଜିଲ୍। ତା ଦେହରେ ଆପଣ ଅଭିଯୋଗ କଲେ 5 ମିନିଟ୍ ଭିତରେ ସେଇଟାକୁ ସେ ଗ୍ରାଉଣ୍ଡ ଟିମ୍ କି ଫରୱାର୍ଡ କରନ୍ତି। ଗ୍ରାଉଣ୍ଡ ଟିମ୍ 30 ମିନିଟ୍ ଭିତରେ ତାକୁ ସଲ୍ଭ କରିକି ରିପୋର୍ଟଟି ପ୍ରଦାନ କରନ୍ତି। ଏମିତି କରି 100 ମିନିଟ୍ ଭିତରେ ଏଇଟାକୁ ଅଭିଯୋଗଟାକୁ କ୍ଲୋଜ କରାଯାଏ।
ଆଜି କେତେ ଆଜି?
ଆମେ ପାଖାପାଖି ଏଇ ଜାଗାରେ 50 ଜଣ ଲୋକଙ୍କୁ ଏବେ ବର୍ତ୍ତମାନ ହେଲା ଗ୍ୟାଦରିଂ କରିକି ଏଇ ଇଏଟାକୁ ସଚେତନ କରାଉଥିଲୁ। ତା ସହିତ ଏବେ ବର୍ତ୍ତମାନ ସୁଦ୍ଧା ସେପଟେ ଦେଖୁଛନ୍ତି ଚାଲିଛି ବି। ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଖୋଲା ସରିଲାଣି, ଆହୁରି ଚାଲିଛି ବି।